ପବିତ୍ର ସ୍ନାନ ପୂର୍ଣ୍ଣିମାରେ ଆମେ ନାନୀ, ବୋଉ, ମୁଁ ବାହାରି ଗଲୁ ସ୍ନାନ ପୂର୍ଣ୍ଣିମା ଦେଖିବା ପାଇଁ। କିନ୍ତୁ କେବେ ଭାବିନଥିଲି ପ୍ରଭୁଙ୍କ ଏତେ ପାଖରୁ ଦର୍ଶନ ମିଳିବ। ତ ଫାଇନାଲ ଆମେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଆରମ୍ଭ ହେଇଗଲା ବୋଲି ଆମେ କେତେ ଜୋରରେ ଦୌଡ଼ି ଦୌଡ଼ି ଯାଉଛୁ ସେ ପାଖକୁ। ଆମେ ପହଞ୍ଚି ଦେଖୁ ତ ପ୍ରଭୁ ବଳରାମଙ୍କର ସ୍ନାନ ଯାତ୍ରା ଆରମ୍ଭ ହେଇଗଲାଣି। ଚନ୍ଦନ ହଳଦୀ ମିଶ୍ରିତ ସୁବାସିତ ଜଳରେ ପ୍ରଭୁ ବଳରାମ ଓ ସୁଭଦ୍ରାଙ୍କର ସ୍ନାନ ସରିଲା। ଏବେ ଆସିବ ପାଳି ଆମର ବଡ଼ ଠାକୁରଙ୍କର। ସେଥିପାଇଁ ଦେଖନ୍ତୁ, ତାଙ୍କ ପାଇଁ କେତେ ବଡ଼ ବଡ଼ ପାତ୍ରରେ ପାଣି ରଖାଯାଇଛି। ପ୍ରଭୁଙ୍କର ଏହି ସ୍ନାନକୁ ଗ୍ରାଣ୍ଡ ବାଥ ମଧ୍ୟ କୁହାଯାଏ ଏବଂ ସ୍କନ୍ଦ ପୁରାଣରେ ବିଶ୍ୱାସ କରାଯାଏ ଯେ ଏହି ସ୍ନାନ ପରେ ପ୍ରଭୁ ଭୀଷଣ ଜ୍ୱରରେ ପୀଡ଼ିତ ହୁଅନ୍ତି ଏବଂ 15 ଦିନ ପର୍ଯ୍ୟନ୍ତ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି ନାହିଁ, ଯାହାକୁ କି ପ୍ରଭୁ ଅନଶନ ଘରେ ପଡ଼ିଛନ୍ତି ବୋଲି କୁହାଯାଏ। ଏବଂ ତାପରେ ଆରମ୍ଭ ହୁଏ ପ୍ରଭୁଙ୍କର ପବିତ୍ର ରଥଯାତ୍ରା। ଏହି ସ୍ନାନରେ ପ୍ରଭୁଙ୍କୁ ଘିଅ, ମହୁ, ଦହି, ହଳଦୀ, ଚନ୍ଦନ, ପଞ୍ଚାମୃତ ଇତ୍ୟାଦିରେ ଲଗାଇ ତାଙ୍କୁ ସ୍ନାନ କରାଯାଏ ଏବଂ ସ୍ନାନ ପରେ ତାଙ୍କୁ ଗଜାନନ ବାବା ବେଶ ବା ହାତୀ ବେଶରେ ସଜ୍ଜିତ କରାଯାଏ। ଥରେ ଶୁଣନ୍ତୁ ଭକ୍ତମାନଙ୍କର ଭାବ ସ୍ୱରକୁ। ଜଗନ୍ନାଥ ସ୍ୱାମୀ କି। ସ୍ନାନ ସରିବା ପରେ ପ୍ରଭୁଙ୍କର ସେଇ ସ୍ନାନ ପାଣିକୁ ସମସ୍ତଙ୍କ ଉପରେ ଟିକେ ଛିଞ୍ଚଲା। ମୋ ଉପରେ ତ ଦୁଇଥର ଆସି ବାଜିଲା ଆଉ ମୁଁ ପୁରା ଧନ୍ୟ ହେଇଗଲି, ଯାହା କେବେ ଦେଖିନଥିଲି। ସେଠୁ ଆମେ ଚାଲି ଆସିଲୁ ପ୍ରଭୁଙ୍କର ଅନ୍ନପ୍ରସାଦ ନେବା ପାଇଁ ଘରକୁ, ଯେହେତୁ ସମସ୍ତେ ଘରେ ଅଛନ୍ତି। ମନ୍ଦିର ସାଇଡ଼ରେ ଗୋଟେ ଛୋଟ ବନ୍ଧ ରହିଛି, ସେଟା ଦେଖିବାକୁ ଆମେ ଗଲୁ। ତାପରେ ଆମେ ଆମ ପ୍ରସାଦ ନେଇ ଘରକୁ ଆମେ ଚାଲିଲୁ। ବାଟରେ ଆମେ ଦେଖିଲୁ କ'ଣ ଗୁଣ୍ଡିଚା ମନ୍ଦିର। ଦେଖନ୍ତୁ, ଏଇଟା ହେଉଛି ଗୁଣ୍ଡିଚା ମନ୍ଦିର। ମୋ ଫ୍ୟାମିଲି, ଆଜି ପାଇଁ ରହୁଛି। ପୁଣି ଦେଖବା ନୂଆ ଏକ ବ୍ଲଗ୍ରେ। ତ ସମସ୍ତେ ଗୋଟେ କମେଣ୍ଟ କରନ୍ତୁ, ଜୟ ଜଗନ୍ନାଥ ସ୍ୱାମୀ।